ଭାଇର ଟଙ୍କା ଉପରେ ଥିଲା ଭଉଣୀର ଲୋଭ। ଚନ୍ଦକା ଅଞ୍ଚଳର ସ୍ମୃତିରେଖାଙ୍କ ସହିତ ରାଜସ୍ଥାନର ପ୍ରଦୀପ କୁମାର ଓଲାଙ୍କ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ନିଜ ପ୍ରେମିକା ସହ ବିବାହ କରି ଫେରାର ହେବା ଉଦ୍ଦେଶ୍ୟରେ ନିଜ ପ୍ରେମିକକୁ ରାଜସ୍ଥାନରୁ ଡକାଇଥିଲା ସ୍ମୃତିରେଖା। ତେବେ ପ୍ରେମିକ ପ୍ରଦୀପ ଓଲା ରାଜସ୍ଥାନରୁ ଆସିବା ପରେ ଉଭୟ ପ୍ରେମିକ ଓ ପ୍ରେମିକା ଆରମ୍ଭ କରିଥିଲେ ମିଛ ଅପହରଣର ନାଟକ।
କିଛି ଆର୍ଗୁମେଣ୍ଟ ହେଇଥିଲା। ଯୋଉ ଡେଡ୍ ବଡି ଯୋଉ ସ୍ପଟ୍ ଅଛି, ସ୍ପଟ୍କୁ IIC ଆଉ ସାଇଣ୍ଟିଫିକ୍ ଅଫିସର୍ସ ଟିମ୍ ଯାଇକି ପୁରା ଇନଭେଷ୍ଟିଗେସନ କରିଛନ୍ତି ଆଉ ଏକ୍ଜାମିନ୍ କରିକି ଯେତେ ବି ରେଲିଭେଣ୍ଟ ଆମର ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ କରାଯାଇଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ସିଜର କରିଛୁ ଆଉ ଯୋଉ ଆକ୍ୟୁଜ୍ ଅଛି ତାକୁ ବର୍ତ୍ତମାନ ପଚରାଉଚରା ଚାଲିଛି। ତାଙ୍କ ଭିତରେ କ'ଣ ପୁରୁଣା ଶତ୍ରୁତା ଥିଲା କିମ୍ବା ସେଇ ସ୍ପଟରେ କାଲି ରାତି ଭିତରେ ସେମାନଙ୍କ ଭିତରେ କ'ଣ ଆର୍ଗୁମେଣ୍ଟ ହେଇଛି, ସେସବୁ ଜାଣିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ଭଉଣୀକୁ ଅପହରଣ କରାଯାଇଛି କହି ଭାଇକୁ ମାଗିଥିଲେ 1 କୋଟି ଟଙ୍କା। ତେବେ ଭାଇ ଚନ୍ଦକା ଥାନାରେ ଅଭିଯୋଗ କଲା ପରେ ପୋଲିସ କରିଥିଲା ତଦନ୍ତ, ଆଉ ଶେଷରେ ଘଟଣା ଉପରୁ ହଟାଇଥିଲା ପରଦା। ସ୍ପେଶାଲ ଟିମ୍ ସହିତ ମିଳିତ ସହଯୋଗରେ ଆରମ୍ଭ କରିଥିଲେ ତଦନ୍ତ, ଆଉ ପ୍ରେମିକ ପ୍ରଦୀପଙ୍କ ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି police. Bureau report, mobile news 24x7।